କୁହନ୍ତୁ, ଆପଣଙ୍କୁ କଣ କିଛି ଜଣା ନାହିଁ?
ଲକ୍ଷ୍ମଣ।
ତୁମେ ଜଗତ ଗୋସାଇଁ ହେ, ମନେ ଭାଳୁଛ କି ପାଇଁ? ଇଚ୍ଛା କଲେ ତୁମେ କ୍ଷଣିକ ମଧ୍ୟରେ ଚିତ୍ରାଙ୍ଗଦ ଆସିବଇ। କେଉଁଠି ଆତ୍ମଗୋପନରେ କରିଛୁ ମୂର୍ଖ ନନ୍ଦନ, ନିଶ୍ଚୟ ତାର ଶିର ହେବ ଛେଦନ ହେ ରଘୁନନ୍ଦନ, ଏତକୁ କିମ୍ପା ଭାବନା। ଚିନ୍ତା ଦୂର କରନ୍ତୁ ପ୍ରଭୁ।
ଲକ୍ଷ୍ମଣ।
କିଏ ସେ? କିଏ ସେ? କେଉଁ ମୂର୍ଖ ଲୁଚାଇ ରଖିଛି? ସେ ମୂର୍ଖ ମୃତ୍ୟୁକୁ କରିଛି ମରଣ। ଏ ଲକ୍ଷ୍ମଣ ତାକୁ ନ କରିବ କ୍ଷମା, ଏ ଲକ୍ଷ୍ମଣ ତାକୁ ନ କରିବ କ୍ଷମା।
ସତ୍ୟସନ୍ଧ ରାମଚନ୍ଦ୍ର।
ଗୁରୁଦେବ।
ଭୁଲି ଯାଇଅଛୁ ସତ୍ୟସନ୍ଧ ରାମଚନ୍ଦ୍ର। ଆଜକୁ ବିତିଗଲା ପଞ୍ଚମ ଦିବସ,
ଗୁରୁଦେବ।
ମାତ୍ର ଆଉ ବାକି ଅଛି 2 ଦିନ।
ଗୁରୁଦେବ।
ଏ ପର୍ଯ୍ୟନ୍ତ ନ ମିଳିଲା ଚିତ୍ରାଙ୍ଗଦ ରକ୍ତ।
ଗୁରୁଦେବ।
କୁହ ସତ୍ୟସନ୍ଧ ରାମଚନ୍ଦ୍ର, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଥିଲ ଚିତ୍ରାଙ୍ଗଦ ରକ୍ତ ଦେବା ପାଇଁ, ଏ ପର୍ଯ୍ୟନ୍ତ ନ ମିଳିଲା ଚିତ୍ରାଙ୍ଗଦ ରକ୍ତ।
ଗୁରୁଦେବ। ଗୁରୁଦେବ।
ସତ୍ୟ କାହିଁକି ଭଗ୍ନ କଲୁ ରାଘବ?
ଗୁରୁଦେବ।
ଅଭିଶାପେ ଅଭିଶାପେ ଭସ୍ମ କରିବି ସମ୍ମୁଖେ ମୋହରି।
ନା ଗୁରୁଦେବ, ନା, ଅସତ୍ୟ ହେବ ନାହିଁ ଏଇ ସୂର୍ଯ୍ୟବଂଶୀ ରାମ। ଏଇ 2 ଦିନ ମଧ୍ୟରେ କର୍ତ୍ତବ୍ୟ ମୋର କରିବି ପାଳନ ଗୁରୁଦେବ, କର୍ତ୍ତବ୍ୟ ମୋର କରିବି ପାଳନ।
ନାଇଁ।
ଗୁରୁଦେବ।
ମୁଁ ଜାଣେ ସତ୍ୟସନ୍ଧ ରାମଚନ୍ଦ୍ର,
ଗୁରୁଦେବ।
ତୁ ମତେ ଦେଇପାରିବୁ ନାହିଁ ଚିତ୍ରାଙ୍ଗଦ ରକ୍ତ। ସତ୍ୟସନ୍ଧ ରାମଚନ୍ଦ୍ର, ତୁ ହିଁ ସତ୍ୟ ଭଗ୍ନ କଲୁ କାହିଁ ପାଇଁ ରେ? ସତ୍ୟସନ୍ଧ ରାମଚନ୍ଦ୍ର, ତୁ ହିଁ। ଆରେ ଏଡ଼େ ବଡ଼ ବୀର ବାଳିକୁ ବଧିଲୁ, ଲଙ୍କାରେ ରାବଣ ବଂଶ ବୁଡ଼ାଇଲୁ। ପୁତ୍ର ସ୍ନେହେ ଲୁଚାଇଛୁ କାହିଁ ରେ ସତ୍ୟସନ୍ଧ ରାମଚନ୍ଦ୍ର ତୁ? ଆରେ ଭୁଲାଉଛୁ କେତେ ଭଣ୍ଡି କରି ମତେ, ବିଶ୍ୱାମିତ୍ର କ୍ରୋଧ ଜାଣି ନାହୁଁ ଚିତେ। ଅଭିଶାପେ ଧ୍ୱଂସ କରିବ ରେ ସତ୍ୟସନ୍ଧ ରାମଚନ୍ଦ୍ର ତୁ।
ବିଶ୍ୱାମିତ୍ର କୋପେ ରାଜା ହରିଶ୍ଚନ୍ଦ୍ର ନ ସହି ବିକଳେ ଶ୍ମଶାନ ଜଗିଲା। ଆରେ ବିଶ୍ୱାମିତ୍ର କୋପେ ରାଜା ହରିଶ୍ଚନ୍ଦ୍ର ନ ସହି ବିକଳେ ଶ୍ମଶାନ ଜଗିଲା। ପୁତ୍ର ପତ୍ନୀ ବିକ୍ରି କଲା ସେହିରେ ସତ୍ୟସନ୍ଧ ରାମଚନ୍ଦ୍ର ତୁ। ଆରେ ରଘୁବଂଶ ଧ୍ୱଂସ କରିବି ବିଧ୍ୱଂସ, ବିଶ୍ୱାମିତ୍ର କୋପେ ହେବ ସର୍ବନାଶ। ରଘୁବଂଶ ଧ୍ୱଂସ କରିବି ବିଧ୍ୱଂସ, ବିଶ୍ୱାମିତ୍ର କୋପେ ହେବ ସର୍ବନାଶ। ଅଯୋଧ୍ୟା ଦେଶ ଜାଳିବି ମୁହିଁରେ ସତ୍ୟସନ୍ଧ ରାମଚନ୍ଦ୍ର ତୁ। ମନେ ରଖ ସତ୍ୟସନ୍ଧ ରାମଚନ୍ଦ୍ର, 2 ଦିନ ମଧ୍ୟରେ ଯଦି ଚିତ୍ରାଙ୍ଗଦ ରକ୍ତ ନ ମିଳେ, ସମୂଳେ ଭସ୍ମ କରିବି ତୋର ସେହି ଅଯୋଧ୍ୟା ନଗରୀକୁ।
କ୍ରୋଧ ଶାନ୍ତ କରନ୍ତୁ।
ମୂଳରୁ ଉତ୍ପାଦନ କରି ଫିଙ୍ଗି ଦେବି ତୋର ସେହି ରଘୁକୂଳକୁ। ତୋ ରଘୁକୂଳକୁ ବିନାଶ କରି ତୋ ରଘୁକୂଳ କୀର୍ତ୍ତିରେ କାଳିମାର ଛିଟା ଲଗାଇଦେବି ରାମଚନ୍ଦ୍ର। ସାବଧାନ, ସାବଧାନ ରାମଚନ୍ଦ୍ର। ଚନ୍ଦ୍ର, ମୋର ଦରକାର ସପ୍ତମ ଦିନ ମଧ୍ୟରେ ଚିତ୍ରାଙ୍ଗଦ ରକ୍ତ ଆସୁଛି। ମନେ ରଖିଥିବୁ ଥିବୁ ଗୁରୁ ବିଶ୍ୱାମିତ୍ର ମିତ୍ର।
ଲକ୍ଷ୍ମଣରେ, କିଏ ଦେଇପାରିବ ଚିତ୍ରାଙ୍ଗଦାର ବାର୍ତ୍ତା? କେଉଁଠାରେ ଆତ୍ମଗୋପନ କରିଛି ତାହା ଆମେ ନ ପାରୁଛୁ ଜାଣି। କୁହରେ ଲକ୍ଷ୍ମଣ, କିଏ ଦେଇପାରିବ ଚିତ୍ରାଙ୍ଗଦାର ବାର୍ତ୍ତା?
ହେ ଅଗ୍ରଜ, ବିପଦ ପରେ ବିପଦ ଆସୁଅଛି ମାଳି।
ଲକ୍ଷ୍ମଣ।
ଲକ୍ଷ୍ମୀ ଛଡା ହେଲେ ଆମେ ଦୁଇ ଭାଇ।
ନା ଲକ୍ଷ୍ମଣ।
ମାତା ସୀତାଙ୍କ ଯୋଗୁ, ତାଙ୍କରି ଅଭିଶାପରେ ଧ୍ୱଂସ ହବ ଏ ରଘୁକୁଳ ବଂଶ।
ନା ରେ ଲକ୍ଷ୍ମଣ, ନା।
ଆଉ ସତେ କଣ ପାଇବା ପୁତ୍ର ଚିତ୍ରାଙ୍ଗଦ?
ଲକ୍ଷ୍ମଣ।
ମୁକ୍ତ ହବା ତୀବ୍ର ଅଭିଶାପରୁ।
ଲକ୍ଷ୍ମଣ।
କୁହନ୍ତୁ ଅଗ୍ରଜ, ଆଉ ସତେ କଣ ପାଇବା ପୁତ୍ର ଚିତ୍ରାଙ୍ଗଦ?
ଲକ୍ଷ୍ମଣ।
ହରି ଦାରୁଣ ଦୈବ ଦେଲୁ ଇଡ଼ି କଷଣ।
ନାରାୟଣ ନାରାୟଣ।
ଦେବର୍ଷି।
ସର୍ବକୁଶଳରେ ଅଛନ୍ତି ରଘୁକୁଳନାଥ, କୁଶଳରେ ଅଛନ୍ତି ସୌମିତ୍ରୀ।
ଦେବର୍ଷି।
ନାରାୟଣ ନାରାୟଣ।
ଦେଇ ନାହିଁ ଯେତେ ପୀଡ଼ା ବିଚ୍ଛେଦେ ଜାନକୀ, ଶତ ଗୁଣରେ ଦିଏ ଚିନ୍ତା। ଚିତ୍ରାଙ୍ଗଦା କେଉଁଠାରେ ଆତ୍ମଗୋପନ କରିଛି ତାହା ଆମ୍ଭେ ନ ପାରୁଛୁ ଜାଣି।
ନାରାୟଣ ନାରାୟଣ।
ଆପଣଙ୍କୁ ତ ତିନିପୁର କଥା ଜଣା, ଦେଇପାରିବ ଚିତ୍ରାଙ୍ଗଦାର ବାର୍ତ୍ତା?
ନାରାୟଣ ନାରାୟଣ। ଭାବଗ୍ରାହୀ ରଘୁନାଥ, ଏ ବିପଦ ପୁଣି ଆପଣଙ୍କୁ କାହିଁକି ପ୍ରଭୁ? ନାରାୟଣ।
କହିପାରିବେ ଦେବର୍ଷି ମୋର ପୁତ୍ର ଚିତ୍ରାଙ୍ଗଦାର ବାର୍ତ୍ତା?
ନାରାୟଣ ନାରାୟଣ।
ଦେବର୍ଷି।
ଓ, ଏଇ କଥା ତ।
ଦେବର୍ଷି।
ଏଇ ଛାର କଥାକୁ ପ୍ରଭୁ ରଘୁନାଥ ଚିନ୍ତିତ ଅଛନ୍ତି, ସୌମିତ୍ରୀ ଚିନ୍ତିତ ଅଛନ୍ତି ଯେ ସଚରାଚର 14 ଭୁବନର ବାର୍ତ୍ତା ଜାଣିପାରେ ମୁହିଁ।
ହଁ ଦେବର୍ଷି। ଦେବର୍ଷି। ଦେବର୍ଷି।
କେଉଁଠାରେ ଅଛନ୍ତି ପୁତ୍ର ଚିତ୍ରାଙ୍ଗଦ?
କୁହନ୍ତୁ ଦେବର୍ଷି।
ତେବେ ଶୁଣନ୍ତୁ ସେ ବାର୍ତ୍ତା।
କୁହନ୍ତୁ।
ଶୁଣ ଶୁଣ ତୁମେ ଶ୍ରୀରାମ ଲକ୍ଷ୍ମଣ, ଶୁଣ ଶୁଣ ତୁମେ ଶ୍ରୀରାମ ଲକ୍ଷ୍ମଣ, ପୁତ୍ରର ଅନୁସନ୍ଧାନ। ଏ ଖଣିକ ପର୍ବତେ ଲୁଚି ଅଛି ସେଇ, ଖଣିକ ପର୍ବତେ ଲୁଚି ଅଛି ସେଇ ମାତା ଅଞ୍ଜନା ଶ୍ରମେ, ମାତା ଅଞ୍ଜନା ଶ୍ରମେ। ରାଘବ। ଶୁଣ ରଘୁନାଥ ପୁତ୍ରର ସନ୍ଧାନ କହୁଛି ରାଜେ ବୁଝାଇ। ଖଣିକ ପର୍ବତେ ଅଞ୍ଜନା ରଖିଛି ଚିତ୍ରାଙ୍ଗଦାକୁ ଲୁଚାଇ। ସତ୍ୟ କରି ସେହି ସେ ହନୁ ପଠାଇଛି, ସତ୍ୟ କରି ସେହି ହନୁ ପଠାଇଛି, ଆସେ ହେ ପଶିଲେ ଶରଣ, ଅଞ୍ଜନା ରଖିଲେ ନେଇ।
ଦେବର୍ଷି।
ରାଘବ। ପୁତ୍ର ହନୁମାନ ସେ ସତ୍ୟ କରାଇଲେ, ଏ ପୁତ୍ର ହନୁମାନ ସତ୍ୟ କରାଇଲେ, ତାକୁ ରଖିବୁ କି ନାହିଁ ହେ, ତାକୁ ରଖିବୁ କି ନାହିଁ? ପ୍ରଭୁ।
ଦେବର୍ଷି।
ସୌମିତ୍ରୀ, କାଲିର ପ୍ରଭାତେ ପୁତ୍ର ନେଇ ସାଥେ ଧରି ଆସ ଶୀଘ୍ର ଯାଇ। କାଲିର ପ୍ରଭାତେ ପୁତ୍ର ନେଇ ସାଥେ ଧରି ଆସ ଶୀଘ୍ର ଯାଇ।
ଦେବର୍ଷି।
ସୌମିତ୍ରୀ। ସେ ଯୁଦ୍ଧ ଚାହେଁ ଯେବେ ପ୍ରଭୁ କରିବେ ସମର, ଏ ଯୁଦ୍ଧ ଚାହେଁ ଯେବେ କରିବେ ସମର, ହନୁ ଭେଟ ହୁଅ ଯାଇ ହେ, ହନୁ ଭେଟ ହୁଅ ଯାଇ। ନୀଳକଣ୍ଠ ଏହା କହି ହେ, ନୀଳକଣ୍ଠ ଏହା କହି। ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ମାତା ଅଞ୍ଜନା ପଠାଇଥିଲେ ଆପଣଙ୍କ ନିକଟକୁ ସମାଧାନ ପାଇଁ, କିନ୍ତୁ ମାତା ବଡ଼ ବୋଲି ତାକୁ ଦେଲେ ସମାଧାନ।
ଦେବର୍ଷି।
ହେଲେ ଅଞ୍ଜନା ରଖିଛି ଲୁଚାଇ ବୀର ଚିତ୍ରାଙ୍ଗଦା। ଗୋଟିଏ କଥା ପ୍ରଭୁ, ଇଏ ଭକ୍ତ ଭଗବାନ ମଧ୍ୟେ ହୋଇବା ତୁମୂଳ ସଂଗ୍ରାମ।
ଦେବର୍ଷି। ଏ କଣ କହୁଛନ୍ତି?
ସେଥିପାଇଁ ଆପଣ ଜାଗ୍ରତ ରୁହନ୍ତୁ ରଘୁନାଥ, ଜାଗ୍ରତ ରୁହନ୍ତୁ ସୌମିତ୍ରୀ।
ଦେବର୍ଷି।
ଏ ସଂସାରରେ ଆଜ୍ଞା ସମସ୍ତେ କୁହନ୍ତି, ଇଏ କଳିଆ ନାରଦ କେଉଁଠି କଳି ଲଗାଇ ଦିଏ। କିନ୍ତୁ ଗୋଟିଏ କଥା ପ୍ରଭୁ, ଏ ଆଗାମୀ ଯୁଦ୍ଧ ପାଇଁ ଆପଣ ସତର୍କ ରୁହନ୍ତୁ, ସତର୍କ ରୁହନ୍ତୁ ରଘୁନାଥ। ତେବେ ମୁଁ ଆସୁଛି ପ୍ରଭୁ।
ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।